ଜାଗୁଳାଇ ପୀଠରେ 24 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଛି। ଆଜି ଏହାର ମାଙ୍କର ପୂର୍ଣ୍ଣାହୁତି। କ'ଣ କହିବେ ମାଙ୍କର ବିଧି ଉପରେ?
ତ ବହୁତ ଦିନ ହେଲା ହେଉଛି ଏବଂ ଭଲ ଜାକଜମକରେ ମଧ୍ୟ ହେଉଛି। ଏଇ ଯେଉଁ ଅନୁଷ୍ଠାନ ହେଉଛି, ଏ ଯେଉଁ ରମ୍ଭାଦେଇପୁର ତଥା ଜିରାପୁର, ଯାହାକୁ ଜିରାପୁର କହୁଛି, ପ୍ରକୃତ ରମ୍ଭାଦେଇପୁର, ତାଙ୍କର ସହଯୋଗ ଭଲ ଭଲ ଜାକଜମକରେ ହେଇ ଆସୁଛି।
ଠାକୁରଙ୍କ ମହିମା ବିଷୟରେ କ'ଣ କହିବେ?
ମହିମା ବିଷୟରେ ମୁଁ ଯେତେବେଳେ ସରପଞ୍ଚ ଠିଆ ହେଇଥିଲି 2007 ମସିହାରେ, ତ ମାଆଙ୍କ ପାଖରେ ଜଣେ ମୋ ପାଇଁ ମାନେ ଅଲିଆ ପଡ଼ିଥିଲା ଏବଂ ଅବଶ୍ୟ ଯାହାଫଳରେ ମୁଁ ଜିତିଥିଲି।
ମା ବୁଢ଼ୀ ଜାଗୁଳାଇଙ୍କ ପାଖରେ 24ତମ ବିଶ୍ୱଶାନ୍ତି ମହାଯଜ୍ଞ, ଆପଣ କ'ଣ କହିବେ?
ଏଇଟା ଗୋଟେ ବହୁତ ସାଂସ୍କୃତିକ ବହୁତ ବଡ଼ ଆୟୋଜନ। ଯୋଉଠି ମୁଁ ବି ସବୁ ବର୍ଷ ମାଙ୍କର ମା ଅଛି, ତାଙ୍କ ମାନେ ପ୍ରତ୍ୟକ୍ଷ ମାନିଛୁ, ସମସ୍ତେ ମାନୁଛନ୍ତି। ଏ ସବୁ ବର୍ଷ ଯଜ୍ଞରେ ମୁଁ ଯୋଗ ଦିଏ। ବହୁତ ମାନେ ମନକୁ ବହୁତ ବାଧେ।
ଧରି ବହୁ ଆଡ଼ମ୍ବରରେ ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଉଛି। ଏଇଠାରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ପ୍ରାୟ ଗୋଟା ଦୁଇଟା ପଞ୍ଚାୟତ ନୁହଁ, ବଡ଼ଚଣା ବ୍ଲକରୁ କିଏ କେଉଁଠୁ ଅଛନ୍ତି ନା କାହିଁ, ତାଙ୍କର ଅଲୌକିକ ଶକ୍ତି ଜାଣି ସେ ଆସି ଏଠାରେ ମାଙ୍କ ଯଜ୍ଞ ମଣ୍ଡପରେ ସାମିଲ ହୁଅନ୍ତି, ତାଙ୍କର ବିଭୁ କୃପା ନିଅନ୍ତି ଏବଂ
ଜାଗୁଳାଇଙ୍କ ପାଖରେ 24ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଆପଣମାନେ ଆସିଛନ୍ତି ଏବଂ କର୍ତ୍ତା କର୍ତ୍ରୀ ମଧ୍ୟ ହେଇଛନ୍ତି। କ'ଣ କହିବେ ମାଙ୍କର ବିଷୟରେ?
ମା ତ ଆମର ହେଉଛନ୍ତି ଜଗତଜନନୀ ମା ବୁଢ଼ୀ ଜାଗୁଳାଇ। ଆମର ଦୁଇ ଗ୍ରାମର ମା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବୁଢ଼ୀ ଜାଗୁଳାଇ। ତାଙ୍କର 24ତମ ବାର୍ଷିକ ଉତ୍ସବରେ ଆମେ ଦୁଇ ଜଣ କର୍ତ୍ତା କର୍ତ୍ରୀ ହିସାବରେ ଆମ ମା ଆସିକି ତାଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ଆମେ ମାଆଙ୍କ ନିକଟରେ ଅଶେଷ ଅଶେଷ ଋଣୀ। ମାଆଙ୍କର ଆମେ କରୁଣା ଆମେ ଭାଷାରେ ବର୍ଣ୍ଣନା କରିପାରିବୁନୁ। ଯେଉଁ ଭକ୍ତମାନେ ତାଙ୍କ ପାଖକୁ ଆସିଛନ୍ତି, ସମସ୍ତେ ତାଙ୍କର ଆଶିଷ ପାଇଛନ୍ତି।
ମା ବୁଢ଼ୀ ଜାଗୁଳାଇ ପାଖରେ 24ତମ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି, ଆପଣ ଆସିଛନ୍ତି, କ'ଣ ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି, କ'ଣ କହିବେ ଭକ୍ତମାନଙ୍କୁ?
ରମ୍ଭାଦେଇପୁର, ଅହମ୍ମଦପୁର ଦୁଇଟି ଗାଁ ପାଖାପାଖି ମା ଏଠି ସବୁଠି ଅଛନ୍ତି। ବୁଢ଼ୀ ଜାଗୁଳାଇ ଭାବରେ ଅଛନ୍ତି, ମଙ୍ଗଳା ଭାବରେ ପୂଜିତ ହେଉଛନ୍ତି ଏବଂ ଲୋକଙ୍କର ଯେଉଁ ଭକ୍ତି ଭାବନା ଏବଂ କିଭଳି ଭାବରେ ଆଦର ସହିତ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ।
ଓମ୍ ଚାମୁଣ୍ଡା ବଡ଼ ଖଡ଼ଗିନୀ କର ଭୁଜା ହୁଙ୍କାର ଶବ୍ଦ ପ୍ରିୟା ସଦ୍ୟ ଶ୍ରୋଣିତ ବିଗ୍ରହା ଭଗବତୀ କଙ୍କାଳମାଳା ବହା ତ୍ରୈଲୋକ୍ୟ ସ୍ଥିତିକାରିଣୀ ମା ଭୟଦା ସଂଗ୍ରାମ ମଧ୍ୟେ ସ୍ଥିତା ନଗ୍ନ ହାସ୍ୟମୁଖୀ ପ୍ରଚଣ୍ଡ ନୟନା ସା ପାତୁ ଶମ୍ଭୁ ପ୍ରିୟା। ପରମାରାଧ୍ୟ ଦେବୀ ଗ୍ରାମ ରମ୍ଭାଦେଇପୁରର ଗ୍ରାମସ୍ଥ ପରମଇଷ୍ଟ ଦେବୀ କଲ୍ୟାଣମୟୀ ଜଗତ।